ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ତରକାରୀ ରାନ୍ଧିକି ରେସିପି ଦେଖେଇବି ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ, ଅଣ୍ଡା ରେସିପି ଷ୍ଟାର୍ଟ କରିବା। ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ପାଣି ବଏଲ୍ କରିଦେଇଛି। ଏଥିରେ ଗୋଟେ ଗୋଟେ ଅଣ୍ଡା ଆଡ଼୍ କରିଦେବି। ମୁଁ 5ଟା ଅଣ୍ଡା ନେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଟିକେ ଟିକେ ବବଲ୍ସ ଉଠିଲାଣି, ଅଣ୍ଡା ଫୁଟିବାକୁ ଗଲାଣି। ମୁଁ ଏଥିରେ ଲୁଣ ଅଳ୍ପ ଆଡ଼୍ କରିଦେଉଛି, କାହିଁକି କହିଲେ ଅଣ୍ଡାଟା ଆମର ଯେଉଁ ଫୁଟିଲା ବେଳେ ଛିନଛତ୍ର ହେଇକି ଯେଉଁ ଖରାପ ହେଇଯାଉଛି, ସେଇଟା ହେବନି, ଏଇଟା ଠିକ୍ ଭାବରେ ସିଝିଯିବ। ଅଏଲ୍ ଗରମ ହେଇଯାଇଛି। ମୁଁ ଅଣ୍ଡା ତରକାରୀ ବନାଇବା ପାଇଁ ସୋରିଷ ତେଲ ନେଇଥିଲି। ଏବେ ଅଣ୍ଡାକୁ ଛଡ଼େଇକି ରଖିଦେଇଥିଲି। ଅଣ୍ଡା ସବୁ ଗୋଟେ ଗୋଟେ କରିକି ଆଡ଼୍ କରିଦେବି। ଅଣ୍ଡାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ଫ୍ରାଏ କରିଦେବି। ଏବେ ଅଣ୍ଡା ଭାଜିଥିବା ତେଲରେ ହିଁ ମୁଁ ପିଆଜ ଆଡ଼୍ କରିଦେବି। ମୁଁ ଅଣ୍ଡା ତରକାରୀ ସାଙ୍ଗମାନେ ମାନେ ବେଶୀ ଗ୍ରେଭିର କରିବିନି, ନା ଅଧିକ ମାନେ କମ୍ ଗ୍ରେଭି ନା ଅଧିକ, ଏମିତି ଟାଇପ୍ର ମୁଁ ବନେଇବି। କାହିଁକି କହିଲେ ଥଣ୍ଡା ପାଗରେ ଏତେ ଝୋଳ ଝୋଳ ଭଲ ଲାଗିବନି, ଟିକେ ମସଲା ମସଲା ଟିକେ ରହିକି ବନେଇବି। ଏଥିରେ ଆଳୁ ମଧ୍ୟ ଆଡ଼୍ କରିବିନି, ସେମିତିଆ ବନେଇଦେବି। ସେଥିପାଇଁ ମୁଁ ନେଇଛି ଗୋଟେ ପିଆଜ ହିଁ ନେଇଛି, ବଡ଼ ସାଇଜ୍ ଦେଖିକି। ଏଟାକୁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ପିଆଜ ଆମର ଫ୍ରାଏ ହେଇଗଲା। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ ଭଲିକି ଭାଜିଦେବି, ତାର ସ୍ମେଲଟା ଗଲା ପର୍ଯ୍ୟନ୍ତ। ଜିରା ଧନିଆ ପାଉଡ଼ର, ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, ନହେଲେ ଆମର ପିଆଜଟା ପୁରା ପୋଡ଼ିଯିବ। ତାପରେ ଏଥିରେ ମୁଁ ଦେବି ଲଙ୍କା ପାଉଡ଼ର। ରାଗ ହିସାବରେ ଦେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ, ତାପରେ ଏଥିରେ ଦେଇଦେବି ଟେଷ୍ଟ ଅନୁସାରେ ଲୁଣ। ଲୁଣ ପକାଇଲା ପରେ କାଟିକି ରଖିଥିବା ଟମାଟୋ ସବୁ ଏଡ଼୍ କରିଦେବି। ମୁଁ ଏଇଟାରେ ଗୋଟେ ଟମାଟୋ ନେଇଛି, ଗୋଟେ ସାଇଜ୍ର, ମାନେ ଏମିତି ଛୋଟ ସାଇଜ୍ର ଗୋଟେ ଟମାଟୋ ନେଇଛି। ଆପଣ ଚାହିଁଲେ ଅଧିକ ମଧ୍ୟ ଟମାଟୋ ଏଡ଼୍ କରିପାରିବେ। ଟମାଟୋଟା ଆମର ସିଝି ଆସିଲାଣି। ଦେଖନ୍ତୁ, ଟିକେ ଟିକେ ପାଣି ଏଥିରେ ଅଛି। ପାଣି ପୁରା ଶୁଖିଲା ପରେ ହିଁ ମୁଁ ଅଣ୍ଡା ସବୁ ଏଡ଼୍ କରିବି। ଏବେ 3ଟା କଞ୍ଚା ଲଙ୍କା ମଝିରୁ ଚିରି ଦେଇଛି, ସେଇଟା ଆଡ଼୍ କରିଦେବି। ସେଇଟା ଟିକେ ସିଝିକି କଞ୍ଚା ମରିଚଟା ତାର ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ସେଥିପାଇଁ 3ଟା କଞ୍ଚା ମରିଚ ଏଡ଼୍ କରିଦେଇଛି। ବେଶୀ ରାଗ ହେଇଯିବ କହିକି 3ଟା ଦେଇଛି। ଆପଣମାନେ ଚାହିଁଲେ ଅଧିକ ଟିକେ କଞ୍ଚା ଲଙ୍କା ଦେଇପାରିବେ। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଆଉ ସେଇଟା ନିଶ୍ଚୟ ଆଡ଼୍ କରନ୍ତୁ ଅଣ୍ଡା ତରକାରୀରେ। ମୋର ଟମାଟୋଟା ଟିକେ ଟିକେ ସିଝି ଆସିଲାଣି। ମସଲା ଏବେ ପୁରା ରେଡ଼ି ହେଇଯାଇଛି, ଟମାଟୋ ମଧ୍ୟ ସିଝିଗଲା। ଦେଖନ୍ତୁ, ଅଏଲ୍ ମଧ୍ୟ ବାହାରି ପଡ଼ିଲା ସାଙ୍ଗମାନେ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଅଣ୍ଡା ସବୁ ଆଡ଼୍ କରିଦେବି। ଅଣ୍ଡାଟାକୁ ଟିକେ ଏମିତି ଗୋଳେଇ ଦେବି ମସଲାରେ। ଗୋଳେଇଲା ପରେ ଏଥିରେ ପାଣି ଆଡ଼୍ କରିଦେବି। ଏଇଟା ତ କଷାକଷି ସିଷ୍ଟମ୍ କିଛି ନାହିଁ ନା, ଟିକେ ଏମିତି ଘାଣ୍ଟି ଦେଲେ ହେଇଗଲା। ତାପରେ ଏଥିରେ ମୁଁ ପାଣି ପକାଇଦେବି। ମୁଁ ବେଶୀ ପାଣି ନେବିନି, କାହିଁକି କହିଲେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଅଣ୍ଡା ତରକାରୀ ନା ଅଧିକ ଝୋଳ ନା କମ୍ ଝୋଳ, ମାନେ ମିଡ଼ିୟମରେ ମୁଁ ବନେଇଛି ଅଣ୍ଡା ତରକାରୀଟାକୁ।
ମୋର ଅଣ୍ଡା ତରକାରୀଟା ଆଉ 2ରୁ 3 ମିନିଟ୍ ଫୁଟିଲା ପରେ ରେଡ଼ି ହେଇଯିବ। ମୁଁ ଏଥିରେ କଟା ଧନିଆ ପତ୍ର ଆଉ ପିଆଜ ଖୋଳ କାଟିକି ୱାଶ୍ କରିଦେଇଥିଲି, ସେଇଟା ଏବେ ଏଡ଼୍ କରିଦେବି। ଏଇଟାକୁ ଘୋଡ଼େଇ ଦେବି। ମୋର ତରକାରୀ ରେଡ଼ି ହେଇଯିବ କିଛି ସମୟରେ। ଏଟାକୁ ଟିକେ ଏମିତି ମିକ୍ସ କରିଦେବି। ତାପରେ ଆମର ଅଣ୍ଡା ତରକାରୀଟାକୁ ଘୋଡ଼େଇ ଦେବି। ଆଉ ସାଙ୍ଗମାନେ, ଏବେ ମୁଁ ଢାଙ୍କୁଣୀ ବାହାର କରିଦେଲି। ଦେଖନ୍ତୁ, ତରକାରୀଟା ଆମର ପୁରା ରେଡ଼ି ହେଇଗଲା। ଆଉ ବେଶୀ ମାନେ ଝୋଳ ନାହିଁ, କମ୍ ଝୋଳ ନାହିଁ, ପୁରା ମିଡ଼ିୟମ୍ ହେଇଛି। ଆଉ ଏଇଟା ଆପଣମାନେ ରୁଟିରେ ମଧ୍ୟ ବନେଇକି ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ବନ୍ଦ କରିଦେଉଛି, ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଆଉ ସାଙ୍ଗମାନେ, ଅଣ୍ଡା ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ବନେଇ ଦେଇଛି। ଆଉ ଏଥିରେ କମ୍ ଗ୍ରେଭିରେ ମୁଁ ବନେଇଛି। ଏଇଟାକୁ ଆପଣମାନେ ଶୁଖିଲା ରୁଟି କିମ୍ବା ହ୍ୱାଇଟ୍ ରାଇସ୍ କିମ୍ବା ପରଠା, ଯେଉଁଟାରେ ମଧ୍ୟ ଖାଇଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସାଙ୍ଗମାନେ, ଆପଣ ମଧ୍ୟ ନିହାତି ବନାନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲେ ମୋତେ ଜରୁର ସେୟାର କରିଦେବେ। ବାଏ ସାଙ୍ଗମାନେ।